ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇପାରିବ। ଆଜି ମୁଁ ଆପଣମାନଙ୍କୁ କେମିତି ସହଜରେ, ଖୁବ୍ ଇଜିଲି ଘରେ ଖୁବ୍ କମ୍ ସମୟରେ, ମାନେ 8ରୁ 9 ଘଣ୍ଟା ଭିତରେ କେମିତି ସହଜରେ ଗଜା କରିପାରିବେ ସୋଲା ଏବଂ ମୁଗକୁ, ସେହି ଉପାୟଟି ବତେଇବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେବ। ଏଠି ମୁଁ କିଛି ସୋଲା, କିଛି ମୁଗ ନେଇଛି। ମୁଗ ମୁଁ ଏଠି ଘରୋଇ ମୁଗ ନେଇଛି। ଆପଣମାନେ ଚାହିଁଲେ ଦୋକାନରେ ବି ଯେଉଁ ମୁଗ, କିଣା ମୁଗ ମିଳୁଛି, ସେ ମୁଗ ବି ନେଇପାରିବେ। ଆକୁ ଆମେ ଭାରି ବତୁରେଇକି ପୁରା 24 ଘଣ୍ଟା ଭଲ ଭାବରେ ବତୁରେଇବା। ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ମୁଗକୁ ଭଲ ଭାବରେ ଆପଣମାନେ ବତୁରେଇବାକୁ ଦେବେ। ଏବେ ଦେଖନ୍ତୁ, ମୁଗ ଆଉ ସୋଲା ଭଲ ଭାବରେ ବତୁରି ଯାଇଛି 24 ଘଣ୍ଟାରେ। ଏବେ ଆମେ ତାକୁ ଛାଣିଦେବା। ଏବେ ମୁଁ ଗୋଟିଏ କପଡ଼ା ନେଇଛି। ଆପଣମାନେ ଚାହିଁଲେ ଅଲଗା ବି କପଡ଼ା ନେଇପାରିବେ, କିନ୍ତୁ କପଡ଼ାଟି ପତଳା ହେଲେ ବହୁତ ଭଲ ହେବ। ଏବେ ଆମେ ତାକୁ କପଡ଼ାରେ ତାକୁ ଦେଇ ଭଲ ଭାବରେ ବାନ୍ଧିଦେବା। ମୁଗକୁ ବି ଆମେ ଏମିତି ଭାବରେ ବାନ୍ଧିଦେବା। ଏବେ ଦେଖନ୍ତୁ, ମୁଁ କିଛି ପାଣି ନେଇଛି। ଏଇଠି ତ ଆପଣମାନଙ୍କୁ ଏଇ ଜାଲି ଥିବା ପ୍ଲାଷ୍ଟିକ୍ର ଜିନିଷଟି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଯେମିତି ଧ୍ୟାନ ଦେବେ, ଯେମିତି ପାଣିରେ ପ୍ଲାଷ୍ଟିକ୍ଟି ବୁଡ଼ିକି ରହିବ, ସେ ଅନୁସାରେ ଆପଣମାନେ ସେମିତିଆ ଜାଗା ନେବେ। ଏଠି ଦେଖନ୍ତୁ, କେତେ ପାଣିରେ ବୁଡ଼ିକି ରହୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏମିତି ଭାବରେ କଲେ ଗଜାଟି ବହୁତ ଶୀଘ୍ର ସହଜରେ ନିଶ୍ଚିତ କମ୍ ସେ କମ୍ 8ରୁ 9 ଘଣ୍ଟା ଭିତରେ ଗଜା ଶୀଘ୍ର ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ଦୁଇଟା ଯାକ ପୋଟଳିକୁ ଭଲ ଭାବରେ ଦେଇଦେଲି। ଏବେ ମୁଁ ତାକୁ କଭର୍ କରିକି ଆମେ ରଖିଦେବା। ଏବେ ଦେଖନ୍ତୁ, 8ରୁ 9 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ ସୁନ୍ଦର ମୁଗଟି ଗଜା ହେଇଯାଇଛି। ଆପଣମାନେ ଯଦି ଏ ଉପାୟରେ କରନ୍ତି, ନିଶ୍ଚିତ ଆପଣମାନେ ଖୁବ୍ ଶୀଘ୍ର ଏବଂ ବହୁତ ଅତି ଇଜିଲି ଘରେ ବି ଏମିତି ଭାବରେ ଗଜା କରିପାରିବେ। ଆପଣମାନେ ଏଇ ଗଜା ମୁଗ ବା ଗଜା ସୋଲାରେ ବିଭିନ୍ନ ପ୍ରକାର ରେସିପି କରି ମଧ୍ୟ ଖାଇପାରିବେ। ଆଉ ଆକୁ ଆପଣମାନେ ସାଲାଡ଼ରେ ବି ଖାଇପାରିବେ, ସକାଳେ ବି ଆକୁ ଖାଇପାରିବେ ବା ସନ୍ଧ୍ୟା ସମୟରେ ବି ଖାଇପାରିବେ। ଦେହ ପାଇଁ ବହୁତ ଭଲ ଉପଯୋଗୀ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, please like, share and subscribe ନିଶ୍ଚିତ କରନ୍ତୁ। ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।